ଗଳେ ଜାଳ ଲାଞ୍ଜ ପାଶ, ଯାହାକୁ ଶ୍ରୀରାମଚନ୍ଦ୍ର କରନ୍ତି ବିଶ୍ୱାସ। ଏ ସୁନ୍ଦରା କାଣ୍ଡ ଚରିତ ଲୀଳା ଶ୍ରୀରାମର, ଏ ଯେତେ କୃତ୍ୟ କରିଛ ହେ ପବନର ବଳେ, ଏ ମୋରେ କୃପା କରିବା ହେ କରିବି ବର୍ଣ୍ଣନା। ଏ ଅନଙ୍ଗ ନରେନ୍ଦ୍ର କହେ ବୀର ହନୁମାନ, ଜୟ ରାମ ହେ ରାମ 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 ରାଜୀବ ଲୋଚନ। ଶୁଣ ଗୋ ଗୌରା ଏହୁ ସିନ୍ଧୁଡ଼ା ଚରିତ, ଶୁଣିଲି ହେ ପ୍ରାଣନାଥ ବୋଧ ନୁହେଁ ଚିତ। ଅଙ୍ଗଦ ଯେ ସିନ୍ଧୁ ତଟେ ତୃଣରେ ଶୋଇଲା, କି ରୂପେ ଶ୍ରୀରାମଙ୍କର କାର୍ଯ୍ୟ ପୂର୍ଣ୍ଣ କଲା। ସେ କଥା ସଞ୍ଚପି ମୋତେ କୁହ ପଶୁପତି। ସଦାଶିବ କହେ ପ୍ରିୟେ ଶୁଣ ମୃଗନେତ୍ରୀ, ଏଥୁ ଅନନ୍ତରେ ଯେ ସିନ୍ଧୁଡ଼ା କାଣ୍ଡବାଣୀ, ପାର୍ବତୀଙ୍କ ଆଗରେ କହନ୍ତି ଶୂଳ ପାଣି। ଶୁଣ ଗୋ ଗୌରା ଏହୁ ସିନ୍ଧୁଡ଼ା ଚରିତ, ସମୁଦ୍ର କୂଳରେ ଯେ ଅଛନ୍ତି ରାମଦୂତ। ସମୁଦ୍ରକୁ ଚାହିଁ ଦୂତେ କରନ୍ତି ବିଚାର, କେମନ୍ତେ ପାର ହୋଇବା ଲବଣ ସାଗର। କାହାର କି ବୁଦ୍ଧି ଅଛି କହସି ବିଚାରି, କେମନ୍ତେ ପାର ହୋଇବା ଲବଣ ସାଗରୀ। ଅଙ୍ଗଦ ବୋଇଲେ ମୁଁ ସମୁଦ୍ର ଯିବି ଡେଇଁ, ବାହୁଡ଼ି ଆସନ୍ତେ ମୋ ଭରସା ପାଉନାହିଁ ଯେ।
50 ଯୋଜନ ମୁହେଁ ଯିବି, ନୀଳ ବୋଲେ 60 ଯୋଜନ ବିକ୍ରମିବି। ସୁସେନ ବୋଲେ 70 ଜୁଣ ଯିବି ମୁହେଁ, 80 ଜୁଣ ଯିବି ବୋଲି ତାରକ୍ଷ ବୋଲଇ ଯେ। 9 ଜୁଣ ଯିବି ବୋଲେ ଗନ୍ଧମାର୍ଦନ, ଜମ୍ବେ ବୋଲନ୍ତି ଆମେ ଅଟୁ ବୃଦ୍ଧ ଜନ। ଜମ୍ବେ ବୋଇଲେ ହନୁ ଲଙ୍କାପୁର ଯିବୁ, ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ତୁଇ ସେ କରିବୁ। ତାହା ଶୁଣି ହନୁମାନ ଯୋଡ଼େ ବେନି କର, ସମସ୍ତଙ୍କ ଆଜ୍ଞା ହେଲେ ଯିବି ଲଙ୍କାପୁର।
ଦେଖ ସୈନ୍ୟମାନେ, ତୁମ ସମସ୍ତଙ୍କ ଆଜ୍ଞା ହେଲେ ମୁଁ ହିଁ ନିଶ୍ଚୟ ଲଙ୍କା କରିବି ଗମନ। ମତେ ଆଜ୍ଞା ଦିଅନ୍ତୁ। ଜୟ ଶ୍ରୀରାମ।
ତାହା ଶୁଣି ଅଙ୍ଗଦ ଯେ କୋଳାଗ୍ରତ କଲେ, ତୋହରେ ଜୀବନ ଆମ୍ଭେ ପାଇଲୁ ବୋଇଲେ। ଆମେ ଆସିବାର ହେଲା 5 ମାସ ଯାର, ସନ୍ଦେଶ ନଦେଲେ ସୁଗ୍ରୀ ରଖିବ କି ପ୍ରାଣ? ଜମ୍ବେବାକୁ ହନୁମାନ ନମସ୍କାର କଲେ।